ଅନୁଶୀଳନୀ-3 ଏର କ୍ୱେଶ୍ଚନ୍ ନମ୍ବର 7 ଅଛି, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଦେଖ, ଭାଗକ୍ରିୟା କରିବା ଆମ ପାଇଁ କିଛି ବି ନୂଆ କଥା ନୁହେଁ। ପିଲାବେଳରୁ ଆମେ ଭାଗକ୍ରିୟା କରି ଆସୁଛୁ। ଅଷ୍ଟମ ଶ୍ରେଣୀରେ ଆମେ ପଲିନୋମିଆଲ ମାନଙ୍କର ଭାଗକ୍ରିୟା କେମିତି କରାଯାଏ ସେ ବିଷୟରେ ଶିଖିଛୁ। ଅଷ୍ଟମ ଶ୍ରେଣୀରେ କେମିତି ଭାଗକ୍ରିୟା ଥିଲା ନା, ଗୋଟେ ପଲିନୋମିଆଲ ସାଙ୍ଗରେ ଗୋଟେ ମୋନୋମିଆଲକୁ ହରଣ କରିବା ପାଇଁ କୁହାଯାଉଥିଲା। ଯେମିତିକି 16x square minus 4x, ୟା ସହିତ ଆମେ ହରଣ କରିବା 4x କୁ, ବୁଝିପାରିଲ? ତ ଆମେ ପାଇବା 16x square minus 4x divided by 4x, ବୁଝିପାରିଲ? Divided by 4x। ଏବେ ଏଇ ଯେଉଁ 4x ଅଛି, ଇଏ 16x square ତଳେ ହରଣ ହେବ, ବିୟୋଗ 4x ସହିତ ବି ହରଣ ହେବ, ବୁଝିପାରିଲ ନା ନାହିଁ? ଦେଖ କେମିତି ହେଉଛି, 16x square divided by 4x minus 4x divided by 4x, ବୁଝିପାରିଲ? ତ 4ରେ 16 କଟିବ କି ନାହିଁ? ଚାରିକେ ପଣିକାରେ 16 ଦେଖିଛ ସମସ୍ତେ, କୋଉଠି ଆସିବ? 4 ଚଉ 16। ଆଉ x ସାଙ୍ଗରେ x square କଟିବ କି? ଉପରେ ଦେଖ, x square ମାନେ x ଗୁଣନ x, ତଳେ ଅଛି ଖାଲି ଗୋଟେ x, ତ ଉପରେ ଗୋଟେ x ସାଙ୍ଗରେ ତଳେ ଗୋଟେ x cancel ହେଇଯିବ, ଆମେ ପାଇବା 4x, ବୁଝିପାରିଲ ନା ନାହିଁ? ତଳେ ଗୋଟେ x ସହିତ ଉପରେ ଗୋଟେ x cancel ହେଇଯିବ, ଆଉ ଆମକୁ ମିଳିବ 4x minus 4x ସହିତ 4x କୁ ହରଣ କଲେ କେତେ ଆସିବ? ଦୁଇଟା ଯାକ କଟିଯିବ ଆଉ ଉତ୍ତର ଆସିବ 1, ବୁଝିପାରିଲ? ତ 16x square minus 4x ସହିତ ଯଦି ଆମେ 4x କୁ ହରଣ କରିବା, ହରଣ ଫଳ ଆସିବ 4x minus 1। ତ ଇଏ ଆସୁଥିଲା ଭାଗଫଳ, ଏଇଟା କ'ଣ ଆସୁଥିଲା? ଭାଗଫଳ, ବୁଝିପାରିଲ? ଯଦି କୌଣସି ସଂଖ୍ୟା କଟୁ ନାହିଁ ତାହେଲେ ସେଠି ଭାଗଶେଷ ବି ଆସିବ। ଏ କ୍ଷେତ୍ରରେ ଭାଗଶେଷ ହେଉଛି 0, ବୁଝିପାରିଲ? ଯଦି ପୁରା କଟି ହେଉଛି ସଂଖ୍ୟା ତାହେଲେ ଭାଗଶେଷ ଆସିବ 0। ପିଲାବେଳରୁ ଆମେ କେମିତି ହରଣ କରୁଥିଲୁ? ଦେଖ, ଧରାଯାଉ ତମ ପାଖରେ ଅଛି 72, 72କୁ ତମେ ହରଣ କରୁଥିଲ 9 ଦେଇକି, ତମକୁ କୁହାଗଲା କି 72ରେ 9 ହରଣ କର, ତ ତମେ କ'ଣ ଦେଖୁଥିଲ ଯେ 9 କେ ପଣିକିଆରେ କେଉଁଠି 72 ଅଛି ବା 9ରେ କେତେ ଗୁଣିଲେ 72 ହେବ, କହିପାରିବ? 9ରେ କେତେ ଗୁଣିଲେ 72 ହେବ? 9 ଅଷ୍ଟା 72 ହେଲା। ତମମାନେ ରଜ କୁଇନ୍ ନୁହେଁ, ତମେ ପଣିକିଆ ଶିଖିଛ। 9 ଅଷ୍ଟା 72, ବୁଝିହେଲା? 72ରୁ 72 ବିୟୋଗ କଲେ କେତେ ହେବ? 0। ତ ଏ କ୍ଷେତ୍ରରେ ଭାଜ୍ୟ କିଏ? ଭାଜ୍ୟ ହେଉଛି 72। ଭାଜକ କିଏ? ଭାଜକ ହେଉଛି 9। ଭାଗଫଳ କିଏ? ଭାଗଫଳ ହେଉଛି 8। ଏବଂ ଭାଗଶେଷ କିଏ? 0, ବୁଝିହେଲା? ଯଦି କୌଣସି ସଂଖ୍ୟା ଛିଡ଼ିବନି, ଯେମିତିକି ତୁମକୁ କୁହାଗଲା କି 73ରେ ହରଣ କର 9, ତ ତମେ କେମିତି ହରଣ କରିବ ନା, ତମେ ଦେଖିବ ଯେ 9 କେ ପଣିକିଆରେ କେଉଁଠି 73 ଠାରୁ ସାନ ପାଖାପାଖି ସଂଖ୍ୟା ଅଛି, 73ର ପାଖାପାଖି କିନ୍ତୁ 73 ଠାରୁ ସାନ ସଂଖ୍ୟା ଅଛି, ସେଇ 9ଟା 72 ଯାଏଁ ଯିବ, କାହିଁକିନା ନନୁଆ ତ 81 ହେଇଯାଉଛି, ମାନେ 73 ଠାରୁ ବଡ଼ ହେଇଯାଉଛି। ତ ଆମେ ପକେଇବା 9 ଅଷ୍ଟା 72, 73ରୁ 72 ବିୟୋଗ କଲେ ବିୟୋଗ ଫଳ ଆସିବ 1। ତ ଏ କ୍ଷେତ୍ରରେ ଭାଗଫଳ ଆମ ପାଖରେ ରହୁଛି 8, କିନ୍ତୁ ଭାଗଶେଷ ରହୁଛି 1, ବୁଝିହେଲା? ଠିକ୍ ସେଇଭଳିଆ ଆମେ ପଲିନୋମିଆଲ ମାନଙ୍କର ଭାଗକ୍ରିୟା ବି ଅତି ସହଜରେ କରିବା, ଏଠି କିଛି ଅସୁବିଧା ନାହିଁ। ଦେଖ, ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ, 7 ନମ୍ବର ବିଟ୍ 1। ଏଠି ପ୍ରଶ୍ନ ଅଛି ଯେ ଏକ୍ସ କ୍ୟୁବ୍ ମାଇନସ୍ 1 ସାଙ୍ଗରେ ଆମେ ହରଣ କରିବା ଏକ୍ସ ମାଇନସ୍ 1କୁ, ବୁଝିହେଲା? ଏକ୍ସ କ୍ୟୁବ୍ ମାଇନସ୍ 1 ସହିତ ଆମେ ହରଣ କରିବା ଏକ୍ସ ମାଇନସ୍ 1କୁ। କୁହ, ଏକ୍ସରେ କେତେ ଗୁଣିଲେ ଗୁଣଫଳ ଏକ୍ସ କ୍ୟୁବ୍ ଆସିବ? ଏକ୍ସରେ କେତେ ଗୁଣିଲେ ଗୁଣଫଳ ଏକ୍ସ କ୍ୟୁବ୍ ଆସିବ? ପତା ଅଛି ସମସ୍ତଙ୍କୁ? Very good. X square, X square ଗୁଣିଲେ ଏଠି ଆସିଯିବ ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସର ଗୁଣଫଳ, ଆଉ ଗୋଟେ ଏକ୍ସ ଗୁଣିଲେ ତିନିଟା ଏକ୍ସର ଗୁଣଫଳ ହେଇଯିବ, ମାନେ ଏକ୍ସ କ୍ୟୁବ୍ ଆସିଯିବ, ବୁଝିହେଲା? ଠିକ୍ ସେଇଭଳିଆ ଯଦି ତୁମକୁ ପଚାରିଥାନ୍ତି ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆସିବ, ଏକ୍ସରେ ଏକ୍ସ ଗୁଣିଲେ ଦୁଇଟା ଏକ୍ସର ଗୁଣଫଳ ହେଇଯିବ ଏକ୍ସ ସ୍କୋୟାର, ବୁଝିପାରିଲ? କିନ୍ତୁ ଆମକୁ ଏଠି ଏକ୍ସ କ୍ୟୁବ୍ ଦରକାର, ତ ଏକ୍ସରେ ଆମେ ଏଠି ଏକ୍ସ ସ୍କୋୟାର ଗୁଣିବା, ଯାହାଫଳରେ କି ଆମର ଗୁଣଫଳ ଆସିଯିବ ଏକ୍ସ କ୍ୟୁବ୍, ବୁଝିହେଲା? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଗୁଣଫଳ ଆସିବ ଏକ୍ସ କ୍ୟୁବ୍। ଏବେ ମାଇନସ୍ ୱାନ୍ରେ ବି ଏକ୍ସ ସ୍କୋୟାର ଗୁଣିବ, ବୁଝିପାରିଲ? ଏଇ ଯେଉଁ ଏକ୍ସ ସ୍କୋୟାର ଇଏ ଟୋଟାଲ ଏକ୍ସ ମାଇନସ୍ 1 ସାଙ୍ଗରେ ଗୁଣୁଛି, ବୁଝିପାରିଲ ନା? ଏକ୍ସ ସ୍କୋୟାର ସାଙ୍ଗରେ ଆମେ ଏଠି ଏକ୍ସ ମାଇନସ୍ 1 ଗୁଣୁଛେ, ତ ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ଗୁଣିଲେ ଏକ୍ସ କ୍ୟୁବ୍ ଆସିଯାଉଛି, ଆଉ ଏକ୍ସ ସ୍କୋୟାର ସାଙ୍ଗରେ ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ, ବୁଝିହେଲା? ତ ଏକ୍ସ ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ଆସିବ, ଆଉ ମାଇନସ୍ 1 ସାଙ୍ଗରେ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ, ବୁଝିହେଲା ନା ହେଲାନି? X cube minus X square ଆସିଗଲା, ବୁଝିହେଲା? ତାପରେ ଆମେ କ'ଣ କରିବା? ଏଠି ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ନା, ତଳେ ଯେଉଁ ପଲିନୋମିଆଲ ପାଇଲେ ତାର ସାଇନ୍ ଚେଞ୍ଜ ହେଇଯିବ, ଯେଟା ପ୍ଲସ୍ ଅଛି ସେ ହେଇଯିବ ମାଇନସ୍, ଯେଟା ମାଇନସ୍ ଅଛି ସେ ହେଇଯିବ ପ୍ଲସ୍, ବୁଝିହେଲା?
ବିୟୋଗ କ୍ରିୟା ତୁମକୁ ମୁଁ ଶିଖେଇ ସାରିଛି। ଚାଲ ବର୍ତ୍ତମାନ ଏକ୍ସ କ୍ୟୁରୁ ଏକ୍ସ କ୍ୟୁକୁ ବିୟୋଗ କରିବା, କେତେ ଆସିବ ଉତ୍ତର? ଶୂନ ଆସିବ। ତ ଏକ୍ସ କ୍ୟୁ ସହିତ ମାଇନସ୍ ଏକ୍ସ କ୍ୟୁ କ୍ୟାନସଲ୍ ହେଇଯିବ। ଉପରେ ଅଛି ମାଇନସ୍ ୱାନ୍, ତଳେ ଅଛି ପ୍ଲସ୍ ଏକ୍ସ ସ୍କୋୟାର। ଏଠି କେତେ ଅଛି? ପ୍ଲସ୍ ଏକ୍ସ ସ୍କୋୟାର, ୟା ଚିହ୍ନ ହେଇଯାଇଛି ପ୍ଲସ୍, ବୁଝିହେଲା? ତ ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ୱାନ୍, ବୁଝିପାରିଲ? ଏବେ ଦେଖ, ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ଆସିବ? ଏକ୍ସରେ ଏକ୍ସ ଗୁଣିବା, ତ ଏକ୍ସରେ ଏକ୍ସ ଗୁଣ ଦେଲେ ଆସିଯିବ ଏକ୍ସ ସ୍କୋୟାର। ଏ ମାଇନସ୍ ୱାନ୍ ସାଙ୍ଗରେ ବି ଏକ୍ସ ଗୁଣିବ, ତ ମାଇନସ୍ ୱାନ୍ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ ଆସିଯିବ, ବୁଝିପାରିଲ କି ନାହିଁ? ବର୍ତ୍ତମାନ ବିୟୋଗ କରିବା, ମାଇନସ୍ ପ୍ଲସ୍, ବୁଝିପାରିଲ? ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ବିୟୋଗ କର, ବିୟୋଗ ଫଳ ଆସିଯିବ ଶୂନ। ତାପରେ ଏଠି ଅଛି ଦେଖ ପ୍ଲସ୍ ଏକ୍ସ ମାଇନସ୍ ୱାନ୍, ଏଠି ଅଛି ପ୍ଲସ୍ ଏକ୍ସ, କେତେ ଅଛି? Plus x minus one, plus x minus one, ବୁଝିପାରୁଛ? ତ ଏକ୍ସ, ଏ ଦେଖ, ଏକ୍ସ ମାଇନସ୍ ୱାନ୍ରେ କେତେ ଗୁଣିବା ତାହେଲେ ଗୁଣଫଳ ସେଇ ଏକ୍ସ ମାଇନସ୍ ୱାନ୍ ହେବ। ବହୁତ ସହଜ, ୱାନ୍ ଗୁଣି ଦିଅ। ତ କୌଣସି ବି ସଂଖ୍ୟାରେ ଏକ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ବାହାରିବ, ବୁଝିହେଲା? ତ ଏକ୍ସ ମାଇନସ୍ ୱାନ୍ରେ ଆମେ ୱାନ୍ ଗୁଣିଲେ ଗୁଣଫଳ ବାହାରିବ ସେଇ ଏକ୍ସ ମାଇନସ୍ ୱାନ୍। ଏକ୍ସରେ ୱାନ୍ ଗୁଣିଲେ ଏକ୍ସ ବାହାରିବ, ମାଇନସ୍ ୱାନ୍ରେ ୱାନ୍ ଗୁଣିଲେ ମାଇନସ୍ ୱାନ୍ ବାହାରିବ, ବୁଝିପାରିଲ? ତ ବିୟୋଗ କରିବା, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ବୁଝିହେଲା? ତ plus x minus x cancel ହେଇଯିବ। ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଅଛି, ସିଏ ବି କ୍ୟାନସେଲ୍ ହେଇଯିବ। ତ ଆମେ ଉତ୍ତର ପାଇବା ଜିରୋ। ତ ଏଠାରେ ଭାଗଫଳ କେତେ? ତୁମକୁ କହିବ ଭାଗଫଳ ହେଉଛି x square plus x plus one, ଭାଗଶେଷ କେତେ? ଜିରୋ, ବୁଝିପାରିଲ? ଏଇଟା ପୁରା ବିଭାଜ୍ୟ ହେଇଯାଉଛି, ମାନେ ଏକ୍ସ କ୍ୟୁ ମାଇନସ୍ ୱାନ୍ ଦ୍ୱାରା ଏକ୍ସ ମାଇନସ୍ ୱାନ୍ଟା ବିଭାଜ୍ୟ ହେଇଯାଉଛି, ହେଲା? ତ ଏକ୍ସ କ୍ୟୁ ମାଇନସ୍ ୱାନ୍ଟା ଏକ୍ସ ମାଇନସ୍ ୱାନ୍ ଦ୍ୱାରା ବିଭାଜ୍ୟ ହେଇଯାଉଛି, ବୁଝିପାରିଲ? ୟାକୁ କରିବା ପାଇଁ ଆଉ ଗୋଟେ ଉପାୟ ଅଛି, ତମେ ଏ ଉପାୟ ବି ଫଲୋ କରିପାରିବ। ଅର୍ ତୁମକୁ କୁହାହେଇଛି ଏକ୍ସ କ୍ୟୁ ମାଇନସ୍ ୱାନ୍ରେ ହରଣ କର ଏକ୍ସ ମାଇନସ୍ ୱାନ୍, ଏମିତି କୁହାହେଇଛି। ଏକ୍ସ କ୍ୟୁ ମାଇନସ୍ ୱାନ୍ରେ ହରଣ କରିବା ଏକ୍ସ ମାଇନସ୍ ୱାନ୍। ଏବେ ଦେଖ କେମିତି କରିବା। ଏକ୍ସ କ୍ୟୁ ମାଇନସ୍ ୱାନ୍କୁ ଆମେ ୱାନ୍ର କ୍ୟୁ ଲେଖିପାରିବା କି ନାହିଁ? ଆରେ ଏକକୁ ତିନିଥର ଗୁଣିଲେ ସେଇ ଏକ ବାହାରିବ। ତ ମୁଁ ୱାନ୍ ଜାଗାରେ ୱାନ୍ର କ୍ୟୁ ଲେଖିଦେଉଛି, ବୁଝିହେଲା? Divided by x minus one. ଏବେ ଦେଖ, ଉପରେ ଆମର ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ପଡ଼ିଯିବ। ଏ କ୍ୟୁ ମାଇନସ୍ ବି କ୍ୟୁର ଉତ୍ପାଦକ ସୂତ୍ର ସମସ୍ତଙ୍କୁ ଜଣା ଅଛି। ଏ କ୍ୟୁ ମାଇନସ୍ ବି କ୍ୟୁର ଉତ୍ପାଦକ ସୂତ୍ର କ'ଣ? A minus b whole into a square plus a b plus b square, ବୁଝିପାରିଲ? ମୁଁ ଏଠି ଏ ଜାଗାରେ ଏକ୍ସ କୁ ଲେଖୁଛି ଆଉ ବି ଜାଗାରେ ୱାନ୍ କୁ ଲେଖୁଛି। ତ ମୋତେ ମିଳିବ ଏ ମାଇନସ୍ ବି ମାନେ x minus one whole into a square plus a b plus b square, ତାମାନେ x square plus x into one plus ୱାନ୍ର square, ବୁଝିହେଲା? ଡିଭାଇଡେଡ୍ ବାଇ ତଳେ ରହିଲା ଆମର କେତେ? ଏକ୍ସ ମାଇନସ୍ ୱାନ୍। ତ ଉପରେ ଏକ୍ସ ମାଇନସ୍ ୱାନ୍ ଆଉ ତଳେ ଏକ୍ସ ମାଇନସ୍ ୱାନ୍ କ୍ୟାନସଲ୍ ହେଇଗଲା। ତ ଆମକୁ ମିଳିବ x square plus x into one ହେଇଯିବ ଏକ୍ସ ଆଉ ୱାନ୍ର ସ୍କୋୟାର ହେଇଯିବ ୱାନ୍, ବୁଝିପାରିଲ? ତ x square plus x plus one ରହୁଛି ଆମର ଭାଗଫଳ, ଯାହାକି ଆମକୁ ଏଠି ବି ମିଳିଥିଲା x square plus x plus one, ଆଉ ଭାଗଶେଷ ଶୂନ ରହିବ, ଯେହେତୁ ଏଇଟା ପୁରା ବିଭାଜ୍ୟ ହେଇଯାଉଛି, ମାନେ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଏକ୍ସ କ୍ୟୁ ମାଇନସ୍ ୱାନ୍ଟା ପୁରା ବିଭାଜ୍ୟ ହେଇଯାଉଛି, ତାହେଲେ ଭାଗଶେଷ ଏଠି ଆସିବ ଶୂନ, ବୁଝିପାରିଲ? ବିଟ୍ ୱାନ୍ ସମସ୍ତେ ବୁଝିପାରିଲ? ଚାଲ ବର୍ତ୍ତମାନ ଦେଖିବା ବିଟ୍ ଟୁ ପ୍ରଶ୍ନ କ'ଣ ଅଛି। ବିଟ୍ ଟୁ ପ୍ରଶ୍ନ ଅଛି -81y square plus 64 ସହିତ ହରଣ କରିବା 8 ମାଇନସ୍ 9 ୱାଇକୁ, ବୁଝିପାରିଲ? ତ -81y square plus 64 ୟା ସହିତ ଆମେ ହରଣ କରିବା 8 ମାଇନସ୍ 9 ୱାଇକୁ। ତ ଦେଖ କେମିତି ଆମେ ହରଣ କରିବା। ଲେଖିବା -81y square plus 64, ୟା ସହିତ ଆମେ ହରଣ କରିବା 8 ମାଇନସ୍ 9 ୱାଇ। ୟାକୁ ଆମେ ଉଲ୍ଟେଇକି ଲେଖିପାରିବା -9y plus 8, ଏମିତି ଲେଖିପାରିବା କି ନାହିଁ? 8 ମାଇନସ୍ 9 ୱାଇକୁ ଆମେ ଏମିତି ଲେଖିପାରିବା -9y plus 8, ଏକା କଥା ତ, ବୁଝିପାରିଲ କି ନାହିଁ? ତ ସଜେଇକି ଟିକେ ଲେଖିଦେଲେ ଯାହାଫଳରେ କି ଆମକୁ ହରଣ କରିବା ପାଇଁ ବା ଭାଗକ୍ରିୟା କରିବା ପାଇଁ ସହଜ ହେବ। ଦେଖ, ମାଇନସ୍ ନାଇନ୍ ୱାଇରେ କେତେ ଗୁଣିଲେ -81y square ଆସିବ? ପ୍ରଥମେ ଦେଖ, ନାଇନ୍ରେ କେତେ ଗୁଣିଲେ 81 ଆସିବ କହିଲେ ଦେଖିବା। ନଅରେ କେତେ ଗୁଣିଲେ 81 ଆଇବ? ନଅ। ନଅରେ ଆମେ ନଅ ଗୁଣିଦେଲେ ଏଠି ଆସିଗଲା 81। ମାଇନସ୍ ନଅ ଅଛି, ତାହେଲେ ମାଇନସ୍ 81 ଆସିବ। ମାଇନସ୍ ନଅରେ ନଅ ଗୁଣିଲେ କେତେ ଆସିବ? ମାଇନସ୍ 81 ଆସିଯିବ। ଏବେ ୱାଇରେ କେତେ ଗୁଣିଲେ ୱାଇ ସ୍କୋୟାର ଆସିବ? ୱାଇ, ବୁଝିହେଲା? ୱାଇରେ ୱାଇ ଗୁଣିବା ଦେଲେ ୱାଇ ସ୍କୋୟାର ଆସିଯିବ। ତ ଏଠାରେ ଆମେ ବୁଝିଲୁ ଯେ ମାଇନସ୍ ନାଇନ୍ ୱାଇରେ ଯଦି ଆମେ ନାଇନ୍ ୱାଇକୁ ଗୁଣନ କରିବା, ଗୁଣଫଳ ଆସିବ 81, -81y square, ବୁଝିହେଲା? ଚାଲ ବର୍ତ୍ତମାନ ଏଇ ଯେଉଁ ଏଇଟ୍ ପ୍ଲସ୍ ଏଇଟ୍ ସହିତ ବି ନାଇନ୍ ୱାଇଟା ଗୁଣନ ହେବ, ତ କେତେ ହେବ କୁହ? ନଅ ଅଷ୍ଟା 72 ହେଇଗଲା, ୱାଇ ଗୋଟେ ଅଛି।
ତ 72 ୱାଇ। ବୁଝିପାରିଲ ନା ନାହିଁ? ଆରେ ମାଇନସ୍ 9 ୱାଇ ସହିତ 9 ୱାଇ ଗୁଣନ ହେଲେ ଗୁଣଫଳ ଆସିଯିବ ମାଇନସ୍ 81 ୱାଇ ସ୍କୋୟାର। ଆଉ 8 ସହିତ 9 ୱାଇକୁ ଗୁଣନ କଲେ ଗୁଣଫଳ ଆସିଯିବ ପ୍ଲସ୍ 72 ୱାଇ। ଚାଲ, ବର୍ତ୍ତମାନ ଇଏ ମାଇନସ୍ଟା ହେଇଯିବ ପ୍ଲସ୍ ଆଉ ଇଏ ପ୍ଲସ୍ଟା ହେଇଯିବ ମାଇନସ୍, ସାଇନ୍ ଚେଞ୍ଜ ହେଇଯିବ ନା। ତ ପ୍ଲସ୍ 81 y square minus 81 y square ଏଠି କ୍ୟାନସଲ୍ ହେଇଗଲା। ଆଉ ଆମେ ପାଇବା ଏଠି ମାଇନସ୍ 72 ୱାଇ ଉପରେ ଅଛି ପ୍ଲସ୍ 64। ବୁଝିପାରିଲ? ମାଇନସ୍ 72 ୱାଇ ପ୍ଲସ୍ 64। ଏଇଟା ମାଇନସ୍ 72 ୱାଇ ଅଛି ଏଠି, ଆଉ ପ୍ଲସ୍ 72 ଦେଖିବ ନାହିଁ। ଚલો, ମାଇନସ୍ 9ରେ କେତେ ଗୁଣିଲେ ମାଇନସ୍ 72 ହେବ? ମାଇନସ୍ 9ରେ କେତେ ଗୁଣିଲେ ମାଇନସ୍ 72 ହେବ? ମାଇନସ୍ 9ରେ 8 ଗୁଣିବା, 9 ଅଷ୍ଟା 72। ବୁଝିହେଲା? ମାଇନସ୍ 9ରେ 8 ଗୁଣିଲେ ମାଇନସ୍ 72 ହେବ। ବୁଝିହେଲା? ଆଉ ୱାଇ ଅଛି, ଆଗରୁ ହିଁ ୱାଇ ଅଛି। ମାଇନସ୍ 9 ୱାଇରେ ଯଦି ଖାଲି 8 ଗୁଣିବା, ଗୁଣଫଳ ଆସିଯିବ ମାଇନସ୍ 72 ୱାଇ। ବୁଝିହେଲା? ଆରେ ମାଇନସ୍ 9 ୱାଇରେ ଯଦି ଆମେ 8 ଗୁଣିବା, ଗୁଣଫଳ କେତେ ହେଇଯିବ? ମାଇନସ୍ 72 ୱାଇ ହେବନି? ବୁଝିପାରିଲ ନା? ପୁଣି ଦେଖ, ଏଇ ଯେଉଁ 8 ସାଙ୍ଗରେ 8 ଗୁଣାଯିବ, 8 ସାଙ୍ଗରେ 8 ଗୁଣିଲେ କେତେ ଆସିଯିବ? 8 ଅଷ୍ଟା 64। ଚାଲ, ବର୍ତ୍ତମାନ ମାଇନସ୍ଟା ହେଇଯିବ ପ୍ଲସ୍, ଏଠି ପ୍ଲସ୍ଟା ହେଇଯିବ ମାଇନସ୍। ପ୍ଲସ୍ 72 ୱାଇ ମାଇନସ୍ 72 ୱାଇ କ୍ୟାନସଲ୍ ହେଇଯିବ, ପ୍ଲସ୍ 64 ମାଇନସ୍ 64 କ୍ୟାନସଲ୍ ହେଇଯିବ। ତ ଏଠାରେ ଭାଗଶେଷ ଆସିବ 0। ବୁଝିହେଲା? ଭାଗଫଳ କେତେ ଆସିଲା? 9 ୱାଇ ପ୍ଲସ୍ 8। ୟାକୁ ଆମେ ଆଉ ଗୋଟେ ଉପାୟରେ କରିଦେଇପାରିବା। ଭାଗଶେଷ 0 ଆସିଲା, ଭାଗଫଳ ଆସିଲା 9 ୱାଇ ପ୍ଲସ୍ 8। ୟାକୁ ଆମେ ଆଉ ଗୋଟେ ଉପାୟରେ ବି କରିଦେଇପାରିବା। ଦେଖ, ଆମକୁ କୁହାହେଇଛି ମାଇନସ୍ 81 ୱାଇ ସ୍କୋୟାର ସହିତ ମାଇନସ୍ 81 y square plus 64, ୟା ସହିତ ଆମେ ହରଣ କରିବା କେତେ ନା ମାଇନସ୍ 9 ୱାଇ ପ୍ଲସ୍ 8। ବୁଝିହେଲା? ମାଇନସ୍ 9 ୱାଇ ପ୍ଲସ୍ 8। ଦେଖ, ବର୍ତ୍ତମାନ ଆମେ ଏମିତି ଲେଖିପାରିବା, minus 81 y square plus 64 divided by minus 9 y plus 8। ବୁଝିହେଲା? ବର୍ତ୍ତମାନ ଉଲ୍ଟେଇ ଦିଅ ଆଗକୁ, ଆଗେ 64କୁ ଆଣ। 64 minus 81 y square divided by, ଏଟାକୁ ବି ଉଲ୍ଟେଇ ଦିଅ, 8 ମାଇନସ୍ 9 ୱାଇ। ବୁଝିହେଲା ନା ନାହିଁ? ୟାକୁ ଆମେ ଏମିତି ବି ଲେଖିପାରିବା କି ନାହିଁ କହିଲ ଦେଖିବା। ଆରେ ମାଇନସ୍ 81 y square plus 64 ଯାହା, ପ୍ଲସ୍ 64 ମାଇନସ୍ 81 y square ସେୟା ନୁହେଁ କି? ଆରେ 3 ମାଇନସ୍ 4 ଯାହା, ମାଇନସ୍ 4 ପ୍ଲସ୍ 3 ସେୟା ନୁହେଁ କି? ବୁଝିହେଲା ନା? ଠିକ୍ ସେଇଭଳିଆ ମାଇନସ୍ 81 y square plus 64 ଯାହା, ପ୍ଲସ୍ 64 ମାଇନସ୍ 81 y square ସେୟା। ସିମିଲାରଲି ଏଟାକୁ ବି ଆମେ ଏମିତି ଲେଖିଦେଇପାରିବା, ମାଇନସ୍ 9 ୱାଇ ପ୍ଲସ୍ 8କୁ ଆମେ ଲେଖିଦେଇପାରିବା 8 ମାଇନସ୍ 9 ୱାଇ। ବୁଝିହେଲା? ତ ଉପରେ ଦେଖ, ଏଇ ଯେଉଁ 64 ଅଛି, ମୁଁ ଆକୁ 8ର ସ୍କୋୟାର ବା 8ର ବର୍ଗ ଲେଖିଦେଇପାରିବି। 8ର ବର୍ଗ କେତେ? 64। ମାଇନସ୍ 81 ୱାଇ ସ୍କୋୟାର ଜାଗାରେ ମୁଁ ଲେଖିଦେଇପାରିବି 9 ୱାଇର ହୋଲ୍ ସ୍କୋୟାର। ବୁଝିହେଲା? ଆରେ 9 ୱାଇର ହୋଲ୍ ସ୍କୋୟାର ହେଲେ 81 ୱାଇ ସ୍କୋୟାର ହେବନି? ଡିଭାଇଡେଡ୍ ବାଇ ତଳେ ଆମର ଯାହା ଅଛି ଥାଉ, 8 ମାଇନସ୍ 9 ୱାଇ। ଏବେ ଉପରକୁ ଟିକେ ଲକ୍ଷ୍ୟ କର, a square minus b square ଫର୍ମରେ ଅଛି। ଏ ଜାଗାରେ 8 ଅଛି ଆଉ ବି ଜାଗାରେ 9 ୱାଇ ଅଛି। ତ a square minus b square formula କ'ଣ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର? Very good, a plus b whole into a minus b। ତ ଏ ପ୍ଲସ୍ ବି ମାନେ 8 plus 9 y whole into 8 minus 9 y divided by ତଳେ ଆମର ଅଛି 8 minus 9 y, 8 minus 9 y। ତ ଉପରୁ ଆଉ ତଳୁ 8 ମାଇନସ୍ 9 ୱାଇକୁ ଆମେ ଏଠି କ୍ୟାନସଲ୍ କରିଦେଇପାରିବା ଆଉ ଆମକୁ ମିଳିବ କେବଳ 8 ପ୍ଲସ୍ 9 ୱାଇ ବା 8 ପ୍ଲସ୍ 9 ୱାଇକୁ ଆମେ ଏମିତି ଲେଖିଦେଇପାରିବା ସ୍ନେହରେ 9 ୱାଇ ପ୍ଲସ୍ 8। ଇଏ ହେଉଛି ଆମର ଭାଗଫଳ। ହେଲା? ପୂର୍ବରୁ ଆମେ ବାହାର କରିଥିଲେ ଭାଗଫଳ କେତେ ଆସିଥିଲା? 9 ୱାଇ ପ୍ଲସ୍ 8 ଆସିଥିଲା। ଏବେ ବି 9 ୱାଇ ପ୍ଲସ୍ 8 ଆସିଲା, ଅର୍ଥାତ୍ ଏଠାରେ ଭାଗଶେଷ ଶୂନ ଆସିବ, ପୁରା ବିଭାଜ୍ୟ ହେଇଯାଉଛି। ମାନେ ମାଇନସ୍ 9 ୱାଇ ପ୍ଲସ୍ 8 ଦ୍ୱାରା, ସରି, ମାଇନସ୍ 81 y square plus 64ଟା ମାଇନସ୍ 9 ୱାଇ ପ୍ଲସ୍ 8 ଦ୍ୱାରା ବିଭାଜ୍ୟ ହେଇଯାଉଛି, ପୁରା ସମ୍ପୂର୍ଣ୍ଣ ରୂପେ କଟିଯାଉଛି। ବୁଝିହେଲା? ତ ଭାଗଶେଷ ଆସିବ ଶୂନ, ଭାଗଫଳ ଆସିବ 9 ୱାଇ ପ୍ଲସ୍ 8। ବୁଝିପାରିଲ? ତ ଚାଲ ଦେଖିବା ବିଟ୍ 3 ପ୍ରଶ୍ନ କ'ଣ ଅଛି। ବିଟ୍ 3 ପ୍ରଶ୍ନ ଅଛି, 2 x cube minus 7 x square minus x plus 2କୁ ହରଣ କରିବା x square minus 3 x minus 2 ଦ୍ୱାରା। ବୁଝିପାରିଲ? ତ ହରଣ କରିବା ପାଇଁ ପରିବେଶ ମୁଁ ଏଇଠି ସୃଷ୍ଟି କରିଦେଇଛି। ହେଲା? ଭାଜ୍ୟରେ ମୁଁ ରଖିଛି 2 x cube minus 7 x square minus x plus 2କୁ ଏବଂ ଭାଜକରେ ରଖାହେଇଛି x square minus 3 x minus 2କୁ। ବର୍ତ୍ତମାନ କୁହ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଗୁଣଫଳ 2 ଏକ୍ସ କ୍ୟୁ ଆସିବ? 2 ଏକ୍ସ। ତ ଏକ୍ସ ସ୍କୋୟାରରେ 2 ଗୁଣିଦେଲେ 2 ଏକ୍ସ ସ୍କୋୟାର ହେଇଯିବ। ଆଉ ଗୋଟେ ଏକ୍ସ ଗୁଣି ଦିଅ, ତମେ ପାଇବ 2 ଏକ୍ସ କ୍ୟୁ। ବୁଝିପାରିଲ?
ଏକ୍ସ ସ୍କୋୟାରରେ 2x ଗୁଣିଲେ ଗୁଣଫଳ କେତେ ଆସିବ? 2x cube ଆସିବ। ଏବେ ମାଇନସ୍ 3x ସହିତ ବି 2x ଗୁଣ। ତ ଦେଖ, 3 ଦୁଣେ ହେଇଯିବ ମାଇନସ୍ 6। ମାଇନସ୍ 3x ସହିତ 2x ଗୁଣିଲେ ଗୁଣଫଳ ଆସିଯିବ minus 6x square, minus 6x square, କାହିଁକିନା ଏଠି ଗୋଟେ ଏକ୍ସ ଅଛି ଆଉ ଏଠି ଗୋଟେ ଏକ୍ସ ଅଛି। ଏକ୍ସ ସହିତ ଏକ୍ସ ଗୁଣିକି ହେଇଯିବ ଏକ୍ସ ସ୍କୋୟାର, ବୁଝିପାରିଲ? ଏବେ ମାଇନସ୍ 2 ସହିତ 2x ଗୁଣ, କେତେ ପାଇବା? ମାଇନସ୍ 2 ଦୁଣେ 4 ଏକ୍ସ, ବୁଝିପାରିଲ? ମାଇନସ୍ 2 ସହିତ 2x ଗୁଣିଲେ ଗୁଣଫଳ ଆସିଯିବ ମାଇନସ୍ 4x, ବୁଝିହେଲା? ତ ବର୍ତ୍ତମାନ ଇଏ ହେଇଯିବ minus minus 6x square ହେଇଯିବ ପ୍ଲସ୍, ଆଉ ମାଇନସ୍ 4x ହେଇଯିବ ପ୍ଲସ୍ 4x, ବୁଝିହେଲା? ବର୍ତ୍ତମାନ ପ୍ଲସ୍ 2x cube ଆଉ ମାଇନସ୍ 2x cube cancel ହେଇଯିବ, ବୁଝିହେଲା? ଦେଖ, ତଳେ ରହିଛି 6x square, ଉପରେ ରହିଛି ମାଇନସ୍ 7x square। 6x ସ୍କୋୟାରରୁ ଯଦି ଆମେ 7x ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ମାଇନସ୍ ଏକ୍ସ ସ୍କୋୟାର, ବୁଝିହେଲା? ତ 6x ସ୍କୋୟାରରୁ 7x square ବିୟୋଗ କର, ବିୟୋଗ ଫଳ ଆସିବ ମାଇନସ୍ ଏକ୍ସ ସ୍କୋୟାର। 4xରୁ ଏକ୍ସକୁ ବିୟୋଗ କର, ଚାରିଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କଲେ କେତେ ଆସିଯିବ? ବିୟୋଗ ଫଳ ତିନିଟା ଏକ୍ସ ଆସିଯିବ। ତ ଲେଖିବା plus 3x plus 4x ଏଠି, ବୁଝିପାରିଲ? ଚାରିଟା ଏକ୍ସ ବିୟୋଗ ଗୋଟେ ଏକ୍ସ ସମାନ ତିନିଟା ଏକ୍ସ ଆସିବ। ଆଉ ଉପରେ ଗୋଟେ ଅଛି ପ୍ଲସ୍ 2, ୟାକୁ ବି ଓହ୍ଲେଇ ଦିଅ, ବୁଝିହେଲା? ତ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ଆସିବ? ତମେ କହିବ ଏକ୍ସ ସ୍କୋୟାରରେ ମାଇନସ୍ 1 ଗୁଣିଲେ ଗୁଣଫଳ ଆସିବ ମାଇନସ୍ ଏକ୍ସ ସ୍କୋୟାର, ବୁଝିପାରିଲ? ତାପରେ ମାଇନସ୍ 3 ଏକ୍ସରେ ମାଇନସ୍ 1 ଗୁଣ, ଇଏ ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 3 ଏକ୍ସରେ 1 ଗୁଣିଲେ 3 ଏକ୍ସ, ବୁଝିହେଲା? ମାଇନସ୍ 2ରେ ମାଇନସ୍ 1 ଗୁଣ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2, ବୁଝିହେଲା? ଉପରେ ଯାହା ଅଛି ତଳେ ବି ସେୟା ଅଛି, ତ ତଳଟାର ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଏକ୍ସ ସ୍କୋୟାର ହେଇଯିବ plus x square, plus 3x ହେଇଯିବ ମାଇନସ୍ 3x, plus 2 ହେଇଯିବ ମାଇନସ୍ 2, ବୁଝିପାରିଲ? ତ ବର୍ତ୍ତମାନ ପ୍ଲସ୍ ଏକ୍ସ ସ୍କୋୟାର ସହିତ ମାଇନସ୍ ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଯିବ, ମାଇନସ୍ 3 ଏକ୍ସ ସହିତ ପ୍ଲସ୍ 3 ଏକ୍ସ କ୍ୟାନସେଲ୍ ହେଇଯିବ, ପ୍ଲସ୍ 2 ସହିତ ମାଇନସ୍ 2 କ୍ୟାନସେଲ୍ ହେଇଯିବ, ଉତ୍ତର ବାହାରିବ 0, ବୁଝିପାରିଲ? ତ ଏଠାରେ ଭାଗଶେଷ କେତେ ଆସିବ? 0। ଭାଗଫଳ କେତେ ଆସିବ? 2x minus 1, ବୁଝିପାରିଲ? ତ ଚାଲ ବିଟ୍ 4 ପ୍ରଶ୍ନକୁ ଯିବା ବର୍ତ୍ତମାନ। ତ ବିଟ୍ 4 ପ୍ରଶ୍ନ ଅଛି, x cube minus 14x square plus 37x minus 26କୁ ହରଣ କରିବା ଏକ୍ସ ମାଇନସ୍ 2 ଦ୍ୱାରା। ଦେଖ, ହରଣ କରିବା ପାଇଁ ସଠିକ୍ ପରିବେଶ ମୁଁ ଏଠି ତିଆରି କରିଦେଇଛି। ଭାଜ୍ୟରେ ଅଛି ଆମର x cube minus 14x square plus 37x minus 26, ତା ସହିତ ଆମେ ହରଣ କରିବା ଏକ୍ସ ମାଇନସ୍ 2କୁ, ବୁଝିହେଲା? ତ କୁହ, ଏକ୍ସରେ କେତେ ଗୁଣିଲେ ଗୁଣଫଳ ଏକ୍ସ କ୍ୟୁ ଆସିବ? ଏକ୍ସରେ କେତେ ଗୁଣିମି? ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଗୁଣଫଳ ଆସିଯିବ ଏକ୍ସ କ୍ୟୁ। ମାଇନସ୍ 2ରେ ବି ଏକ୍ସ ସ୍କୋୟାର ଗୁଣିବ, ତ ମାଇନସ୍ 2ରେ ଏକ୍ସ ସ୍କୋୟାର ଗୁଣିଲେ ଆସିବ ମାଇନସ୍ 2 ଏକ୍ସ ସ୍କୋୟାର, ବୁଝିହେଲା? ତ ସାଇନ୍ ଚେଞ୍ଜ କରିଦିଅ, minus plus, plus x cube minus x cube cancel ହେଇଗଲା। ଏଠି ଦେଖ, 2x square minus 14x square, ତଳେ ଅଛି କେତେ? 2 ଏକ୍ସ ସ୍କୋୟାର, ଉପରେ ଅଛି କେତେ? ମାଇନସ୍ 14 ଏକ୍ସ ସ୍କୋୟାର, କେତେ ଆସିବ? ମାଇନସ୍ 12 ଏକ୍ସ ସ୍କୋୟାର, ବୁଝିପାରିଲ? ଆରେ, 2 ଏକ୍ସ ସ୍କୋୟାରରୁ ଯଦି ଆମେ 14 ଏକ୍ସ ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ମାଇନସ୍ 12 ଏକ୍ସ ସ୍କୋୟାର ଆସିବନି? ବୁଝିପାରୁଛ ନା ନାହିଁ? ଚାଲ, ତ ଉପରୁ ଓହ୍ଲେଇବ ଆହୁରି, plus 37x minus 26। ଚାଲ, ଏକ୍ସରେ କେତେ ଗୁଣିଲେ ମାଇନସ୍ 12 ଏକ୍ସ ସ୍କୋୟାର ହେଇଯିବ? ଏକ୍ସରେ ମାଇନସ୍ 12 ଏକ୍ସ ଗୁଣ ଦେଲେ ତୁମେ ପାଇବ ମାଇନସ୍ 12 ଏକ୍ସ ସ୍କୋୟାର। ଏବେ ମାଇନସ୍ 2 ସାଙ୍ଗରେ ବି ମାଇନସ୍ 12 ଏକ୍ସ ଗୁଣାଯିବ, ବୁଝିହେଲା? ତ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, 12 ଦୁଣେ ହେଇଯିବ ତୁମର 24 ଏକ୍ସ, ବୁଝିପାରିଲ? ଚାଲ, ଏବେ ସାଇନ୍ ଚେଞ୍ଜ କର, ପ୍ଲସ୍ 12 ଏକ୍ସ ସ୍କୋୟାର ମାଇନସ୍ 24 ଏକ୍ସ ହେଇଯିବ ଏଠାରେ। ତ ପ୍ଲସ୍ 12 ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଗଲା। ତ ଦେଖ, 37 ଏକ୍ସରୁ ବିୟୋଗ କରିବା 24 ଏକ୍ସ, 37ଟା ଏକ୍ସରୁ 24ଟା ଏକ୍ସ ବିୟୋଗ କଲେ କେତେଟା ଏକ୍ସ ଆସିବ? ଆଉ 37ଟା ଏକ୍ସରୁ 24ଟା ଏକ୍ସ ବିୟୋଗ କଲେ ଆସିବ 13ଟା ଏକ୍ସ, ବୁଝିପାରୁଛ କି ନାହିଁ? ତ 13 ଏକ୍ସ ମାଇନସ୍ 26, 13 ଏକ୍ସ ମାଇନସ୍ 26 ଆସିଗଲା। କୁହ, ଏକ୍ସରେ କେତେ ଗୁଣିଲେ 13 ଏକ୍ସ ଆସିବ? ଏକ୍ସରେ 13 ଗୁଣିଲେ 13 ଏକ୍ସ ଆସିବ, ବୁଝିପାରିଲେ କି ନାହିଁ? ତ ଏକ୍ସରେ 13 ଗୁଣ ଦେଲେ ଗୁଣଫଳ ଆସିଯିବ ଆମର 13 ଏକ୍ସ। ଆଉ ମାଇନସ୍ 2ରେ ବି 13 ଗୁଣ, ପ୍ଲସ୍ ମାଇନସ୍ ତ ମାଇନସ୍, 13 ଦୁଣେ ହେଇଯିବ 26, ବୁଝିପାରିଲ? ବର୍ତ୍ତମାନ ମାଇନସ୍ ହେଇଯିବ 13 ଏକ୍ସ ଆଉ ପ୍ଲସ୍ ହେଇଯିବ 26, ବୁଝିପାରିଲ? ତ ପ୍ଲସ୍ 13 ଏକ୍ସ ମାଇନସ୍ 13 ଏକ୍ସ କ୍ୟାନସେଲ୍ ହେଇଗଲା, ଆଉ ପ୍ଲସ୍ 26 ମାଇନସ୍ 26 ବି କଟିଗଲା। ତ ଭାଗଶେଷ ବାହାରିବ ଆମର କେତେ? 0, ବୁଝିପାରିଲ? ବର୍ତ୍ତମାନ ଭାଗଫଳ ଆମେ ପାଇଲୁ ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 13, ଆଉ ଭାଗଶେଷ ପାଇଲୁ 0, ବୁଝିପାରିଲ? T cube minus 6 t square plus 11 t minus 6 ସହିତ ହରଣ କରିବା t square minus 5 t plus 6କୁ। ହରଣ କରିବା ପାଇଁ ଉପଯୁକ୍ତ ପରିବେଶ ଏଠାରେ ତିଆରି କରିଦିଆଯାଇଛି। ଭାଜ୍ୟରେ ରଖିବା ଆମେ T cube minus 6 t square plus 11 t minus 6କୁ, ଆଉ ଭାଜକରେ ରଖିବା t square minus 5 t plus 6କୁ। ବୁଝିପାରିଲ? ବର୍ତ୍ତମାନ କୁହ, ଟି ସ୍କୋୟାରରେ କେତେ ଗୁଣିଲେ ଟି କ୍ୟୁ ଆସିବ? ଟି ସ୍କୋୟାରରେ କେତେ ଗୁଣିଲେ ଗୁଣଫଳ ଟି କ୍ୟୁ ଆସିବ? ଟି ସ୍କୋୟାରରେ ଟି ଗୁଣିଲେ ଗୁଣଫଳ ଆସିଯିବ ଟି କ୍ୟୁ। ବୁଝିପାରିଲ? ଏବେ ମାଇନସ୍ 5 ଟି ସହିତ ବି ଟି ଗୁଣ, ଆମେ ପାଇବା ମାଇନସ୍ 5 ଟି ସ୍କୋୟାର। ବୁଝିପାରିଲ? ତାପରେ ପ୍ଲସ୍ 6 ସହିତ ବି ଆମେ ଟି ଗୁଣିବା, ଦେଲେ ଆମେ ପାଇବା ପ୍ଲସ୍ 6 ଟି। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ minus t cube plus 5 t square minus 6 t, plus t cube minus t cube cancel ହେଇଗଲା। ଏବେ plus 5 t square minus 6 t କେତେ ହେବ? Plus 5 t square minus 6 t square କେତେ ପାଇବା? ମାଇନସ୍ ଟି ସ୍କୋୟାର। ବୁଝିହେଲା? ମାଇନସ୍ ଟି ସ୍କୋୟାର ପାଇବା। ତ ଏଠାରେ ଲେଖ ମାଇନସ୍ ଟି ସ୍କୋୟାର, 11 ଟି ବିୟୋଗ 6 ଟି, 11ଟା ଟିରୁ 6ଟା ଟିକୁ ବିୟୋଗ କର, ବିୟୋଗ ଫଳ କେତେ ଆସିବ? ପ୍ଲସ୍ 5 ଟି ଆସିବ। ବୁଝିପାରିଲ? ଆଉ ଉପରେ ଅଛି ମାଇନସ୍ 6, ଆକୁ ବି ଓହ୍ଲେଇ ଦିଅ। ବୁଝିହେଲା? ଚାଲ, ବର୍ତ୍ତମାନ ଟି ସ୍କୋୟାରରେ କେତେ ଗୁଣିଲେ ଗୁଣଫଳ ମାଇନସ୍ ଟି ସ୍କୋୟାର ଆସିବ? ଟି ସ୍କୋୟାରରେ ମାଇନସ୍ 1 ଗୁଣିବା, ଦେଲେ ଗୁଣଫଳ ଆସିଯିବ minus t square. Minus 5 ଟିରେ ବି 1 ଗୁଣ, କେତେ ପାଇବା? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, 5 ଟିରେ 1 ଗୁଣିଲେ ସେଇ 5 ଟି। ଏବେ 6ରେ ମାଇନସ୍ 1 ଗୁଣ, 6ରେ ମାଇନସ୍ 1 ଗୁଣିଲେ ଗୁଣଫଳ ଆସିଯିବ ମାଇନସ୍ 6। ବୁଝିହେଲା? ବର୍ତ୍ତମାନ ତଳେ କ'ଣ ହେଇଯିବ ଆମର? ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ଟି ସ୍କୋୟାର ହେଇଯିବ plus t square, plus 5 t ହେଇଯିବ ମାଇନସ୍ 5 ଟି, ମାଇନସ୍ 6 ହେଇଯିବ ପ୍ଲସ୍ 6। ବୁଝିପାରିଲ? ତ plus t square minus t square ଏଠି କ୍ୟାନସଲ୍ ହେଇଯିବ, plus 5 t minus 5 t cancel ହେଇଯିବ, ପ୍ଲସ୍ 6 ମାଇନସ୍ 6 ବି କ୍ୟାନସଲ୍ ହେଇଯିବ। ତ ଉତ୍ତର ପାଇବା ଆମେ ଭାଗଶେଷରେ 0। ଭାଗଫଳ ଆସିବ ଆମର ଟି ମାଇନସ୍ 1 ଆଉ ଭାଗଶେଷ ଆସିବ 0। ବର୍ତ୍ତମାନ ଦେଖିବା ବିଟ୍ 6 ପ୍ରଶ୍ନ କ'ଣ ଅଛି। ବିଟ୍ 6 ପ୍ରଶ୍ନ ଅଛି, 8 a square minus 34 a b plus 21 b square ସହିତ ହରଣ କରିବା 4 a plus 3 ବି କୁ। ତ ହରଣ କରିବା ପାଇଁ ଉପଯୁକ୍ତ ପରିବେଶ ଏଠାରେ ତିଆରି କରିଦିଆହେଇଛି। ଭାଜ୍ୟରେ ଆମେ ରଖିବା 8 a square minus 34 a b plus 21 b ସ୍କୋୟାରକୁ ଏବଂ ଭାଜକରେ ରଖିବା 4 a plus 3 ବି କୁ। 4 ଏ ରେ କେତେ ଗୁଣିଲେ ଗୁଣଫଳ 8 ଏ ସ୍କୋୟାର ଆସିବ? ପ୍ରଥମେ କୁହ, 4ରେ କେତେ ଗୁଣିଲେ 8 ଆସିବ? 4ରେ 2 ଗୁଣିଲେ ଗୁଣଫଳ ଆସିଯିବ 8। ଏବେ ଏ ରେ କେତେ ଗୁଣିଲେ ଗୁଣଫଳ ଏ ସ୍କୋୟାର ଆସିବ? ଏ ରେ ଏ ଗୁଣିଲେ ଗୁଣଫଳ ଆସିଯିବ ଆମର ଏ ସ୍କୋୟାର। ବୁଝିପାରିଲ? ତ ଆମେ ବୁଝିଲୁ ଯେ 4 ଏ ରେ 2 ଏ ଗୁଣିଲେ ଗୁଣଫଳ ଆସିଯିବ 8 a square। Plus 3 ବି ରେ ଆମେ ସେଇ 2 ଏ କୁ ଗୁଣିବା। ହେଲା, ଏଇ ଯେଉଁ 2 ଏଟା 4 ଏ ରେ ବି ଗୁଣାଯିବ ଆଉ 3 ବି ରେ ବି ଗୁଣାଯିବ। ବୁଝିପାରିଲ? ତ 3 ବି ରେ 2 ଏ ଗୁଣିଲେ ଗୁଣଫଳ କେତେ ଆସିଯିବ? 3 ଦୁଣେ 6 ଏ ବି। ବୁଝିହେଲା? 3 ବି କୁ 2 ଏ ସାଙ୍ଗରେ ଗୁଣିଲେ ଗୁଣଫଳ ଆସିଯିବ 6 ଏ ବି। ବୁଝିପାରିଲ? ଚାଲ, ବର୍ତ୍ତମାନ minus minus plus 8 a square minus 8 a square cancel ହେଇଗଲା। ଉପରେ ଅଛି ମାଇନସ୍ 34 ଏ ବି, ତଳେ ଅଛି ମାଇନସ୍ 6 ଏ ବି। ଉତ୍ତର ଆସିଯିବ ମାଇନସ୍ 40 ଏ ବି ଆଉ ଉପରୁ ଓହ୍ଲେଇବ 21 ବି ସ୍କୋୟାର। ବୁଝିପାରିଲ? ତ 4 ଏ ରେ କେତେ ଗୁଣିଲେ ମାଇନସ୍ 40 ଏ ବି ଆସିବ? ପ୍ରଥମେ କୁହ, 4ରେ କେତେ ଗୁଣିଲେ 40 ଆସିବ? 4ରେ 10 ଗୁଣିଲେ। ଏବେ କୁହ, 4ରେ କେତେ ଗୁଣିଲେ ମାଇନସ୍ 40 ଆସିବ? 4ରେ ମାଇନସ୍ 10 ଗୁଣିଲେ ଗୁଣଫଳ ଆସିଯିବ ମାଇନସ୍ 40। ଏବେ ଏ ଅଛି, ଏ ରେ କେତେ ଗୁଣିଲେ ଏ ବି ହେଇଯିବ? ଏ ରେ ବି ଗୁଣିବା, ଯାହାଫଳରେ କି ହେଇଯିବ ଗୁଣଫଳ ଏ ବି। ବୁଝିପାରିଲ? ତ 4 ଏ ରେ ମାଇନସ୍ 10 ବି ଗୁଣିଲେ ଗୁଣଫଳ ଆସିଯିବ ମାଇନସ୍ 40 ଏ ବି। ଏବେ 3 ବି ରେ ବି ଆମେ ମାଇନସ୍ 10 ବି ଗୁଣିବା, ତ ତିନି ଦଶା ହେଇଯିବ 30, ପ୍ଲସ୍ ମାଇନସ୍ ମାଇନସ୍ 30, ବି ଗୁଣନ ବି ହେଇଯିବ ବି ସ୍କୋୟାର। ବୁଝିପାରିଲ? ତ ମାଇନସ୍ 30 ବି, ଏଠି ହେଇଯିବ ପ୍ଲସ୍ 40 ଏ ବି, ଏଠି ହେଇଯିବ ପ୍ଲସ୍ 30 ଏ ବି ସ୍କୋୟାର। ହେଲା? ତ ପ୍ଲସ୍ 40 ଏ ବି ଆଉ ମାଇନସ୍ 40 ଏ ବି କ୍ୟାନସଲ୍ ହେଇଯିବ। ଏଠି ରହିଛି 30 ବି ସ୍କୋୟାର, ଏଠି ଅଛି 21 ବି ସ୍କୋୟାର, ଦୁଇଟା ଯାକ ପ୍ଲସ୍ ହେଇକି ଅଛି। କୁହ, ଦୁଇଟା ଯାକ ମିଶିଯିବ। 30ରେ ଯଦି ଆମେ 21 ମିଶାଇବା କେତେ ଆସିବ? 51 ବି ସ୍କୋୟାର। ବୁଝିପାରିଲ? ତ ଇଏ ହେଉଛି ଆମର ଭାଗଶେଷ। ଭାଗଶେଷ ଆସିବ 51 ବି ସ୍କୋୟାର ଆଉ ଭାଗଫଳ କେତେ ଆସିବ? 2 a minus 10 b। ବୁଝିପାରିଲ? ବିଟ୍ 7 ପ୍ରଶ୍ନ ଅଛି, 16 x y square minus 21 x square y plus 9 x cube minus 4 y କ୍ୟୁକୁ ହରଣ କରିବା ଏକ୍ସ ମାଇନସ୍ ୱାଇ ଦ୍ୱାରା। ତ ବର୍ତ୍ତମାନ ଏଇ ଯେଉଁ ଟର୍ମଟା ଆମକୁ ଦିଆଗଲା ପଲିନୋମିଆଲକୁ, ଆମେ ୟାକୁ କ'ଣ କରିବା? ଟିକେ ସଜେଇକି ଲେଖିବା। ପ୍ରଥମେ 9 ଏକ୍ସ କ୍ୟୁକୁ ରଖିବା, ତାପରେ minus 21 x square y, ତାପରେ ରଖିବା ପ୍ଲସ୍ 16 x y square, ଏବଂ ଶେଷରେ ରଖିବା ମାଇନସ୍ ଫୋର୍ ୱାଇ କ୍ୟୁକୁ। ତ ଭାଜ୍ୟରେ ଆମେ କ'ଣ ରଖୁଛେ ନା 9x cube minus 21 x square y plus 16 x y square minus 4 y କ୍ୟୁକୁ। ତା ସହିତ ଆମେ ଡିଭାଇଡ୍ କରିବା ବା ହରଣ କରିବା ଏକ୍ସ ମାଇନସ୍ ୱାଇକୁ। ତ ଦେଖ, ଏକ୍ସରେ କେତେ ଗୁଣିଲେ 9 ଏକ୍ସ କ୍ୟୁ ଆସିବ? ଏକ୍ସରେ ଆମେ ଯଦି 9 ଗୁଣିବା ତ ଏଠି 9 ଏକ୍ସ ଆସିଗଲା। ତ ଏକ୍ସରେ ଆମେ ପୁଣି ଆଉ ଥରେ ଏକ୍ସ ସ୍କୋୟାର ଗୁଣିଲେ ଆମେ ପାଇବା 9 ଏକ୍ସ କ୍ୟୁ। ବୁଝିପାରିଲେ କି ନାହିଁ? ତ ଏକ୍ସରେ ଯଦି ଆମେ ପୁରା 9 ଏକ୍ସ ସ୍କୋୟାରକୁ ଗୁଣନ କରିବା, ଗୁଣଫଳ ଆସିଯିବ 9 ଏକ୍ସ କ୍ୟୁ। ବୁଝିହେଲା? ବୁଝିହେଲା ତ? ଚାଲ, ଏବେ ମାଇନସ୍ ୱାଇରେ ବି ତମେ ଗୁଣ 9 ଏକ୍ସ ସ୍କୋୟାର। ତ ମାଇନସ୍ ୱାଇରେ ଯଦି ଆମେ 9 ଏକ୍ସ ସ୍କୋୟାରକୁ ଗୁଣିବା, ଆମେ ପାଇବା ମାଇନସ୍ 9 ଏକ୍ସ ସ୍କୋୟାର ୱାଇ। ବୁଝିପାରିଲ? ତ 9 ଏକ୍ସ ସ୍କୋୟାର ଥିଲା, ମାଇନସ୍ ୱାଇ ଗୁଣିଲା, ତ 9 ଏକ୍ସ ସ୍କୋୟାର ୱାଇ ହେଇଯିବନି? ବୁଝିପାରିଲ? ତ ମାଇନସ୍ 9 ଏକ୍ସ ସ୍କୋୟାର ୱାଇ, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍। ଦେଖ, plus 9 x cube minus 9 x cube cancel ହେଇଗଲା। ତାପରେ ଦେଖ, ଏଠି ଅଛି ତଳେ 9 ଏକ୍ସ ସ୍କୋୟାର ୱାଇ ଆଉ ଉପରେ ଅଛି ମାଇନସ୍ 21 ଏକ୍ସ ସ୍କୋୟାର ୱାଇ। 9ରୁ 21 ବିୟୋଗ କର, ବିୟୋଗ ଫଳ କେତେ ଆସିବ? 9 ଏକ୍ସ ସ୍କୋୟାର ୱାଇରୁ ଯଦି ଆମେ 21 ଏକ୍ସ ସ୍କୋୟାର ୱାଇକୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ଆସିଯିବ। ବୁଝିପାରିଲ? ଚାଲ, ବର୍ତ୍ତମାନ ମାଇନସ୍ ୱାଇ ଆଉ ଏଠି ଉପରେ କ'ଣ ଆସିଯିବ ତୁମର? ପ୍ଲସ୍ 16 ଏକ୍ସ ୱାଇ ସ୍କୋୟାର ଆସିଯିବ, ଆଉ ଏଠି ତଳେ ପଡ଼ିବ ମାଇନସ୍ ଫୋର୍ ୱାଇ କ୍ୟୁ। ବୁଝିହେଲା? ତାପରେ ଦେଖ, ଏକ୍ସରେ କେତେ ଗୁଣିବା ଦେଲେ ଆମର ଗୁଣଫଳ ଆସିଯିବ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ? କହିପାରିବ, ଏକ୍ସରେ କେତେ ଗୁଣିଲେ ଗୁଣଫଳ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ଆସିବ? ତ ଏକ୍ସରେ ପ୍ରଥମେ ମାଇନସ୍ 12 ଗୁଣ ଦେଲେ ତୁମେ ପାଇବ ମାଇନସ୍ 12 ଏକ୍ସ। ଏକ୍ସ ସ୍କୋୟାର କହିଛି, ତେଣୁ ଆମେ କ'ଣ କହିବା? ମାଇନସ୍ 12 ଏକ୍ସ ଗୁଣିବା ଦେଲେ ଏଠି 12 ଏକ୍ସ ସ୍କୋୟାର ଆସିଗଲା। ଆଉ ୱାଇ ବି ଦରକାର, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ତ ଏକ୍ସରେ ଆମେ ଟୋଟାଲ ଗୁଣିବା ମାଇନସ୍ 12 ଏକ୍ସ ୱାଇ ଦେଲେ ଆମେ ପାଇବା ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ବୁଝିପାରିଲ କି ନାହିଁ? ତ ଏକ୍ସରେ ଯଦି ଆମେ ମାଇନସ୍ 12 ଏକ୍ସ ୱାଇକୁ ଗୁଣନ କରିବା, ଗୁଣଫଳ ଆସିବ ମାଇନସ୍ 12 ଏକ୍ସ ସ୍କୋୟାର ୱାଇ। ବୁଝିପାରିଲ? ଚାଲ, ଏବେ ମାଇନସ୍ ୱାଇରେ ବି ଆମେ ମାଇନସ୍ 12 ଏକ୍ସ ୱାଇକୁ ଗୁଣନ କରିବା, ଦେଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 12 ଏକ୍ସ ୱାଇ ସ୍କୋୟାର। ବୁଝିହେଲା? ମାଇନସ୍ ୱାଇରେ ଯଦି ଆମେ ମାଇନସ୍ 12 ଏକ୍ସ ୱାଇକୁ ଗୁଣୁଛେ, ଗୁଣଫଳ ଆସିଯିବ ପ୍ଲସ୍ 12 ଏକ୍ସ ୱାଇ ସ୍କୋୟାର। ଚାଲ, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। ତ ପ୍ଲସ୍ 12 ଏକ୍ସ ସ୍କୋୟାର ୱାଇ, ଉପରେ ଅଛି ମାଇନସ୍ 12 ଏକ୍ସ ସ୍କୋୟାର ୱାଇ, କ୍ୟାନସେଲ୍ ହେଇଗଲା। ଏଠି ଉପରେ ଅଛି 16 ଏକ୍ସ ୱାଇ ସ୍କୋୟାର ଆଉ ତଳେ ଅଛି ମାଇନସ୍ 12 ଏକ୍ସ ୱାଇ ସ୍କୋୟାର। ତ 16ଟା ଏକ୍ସ ୱାଇ ସ୍କୋୟାରରୁ ଯଦି ଆମେ 12ଟା ଏକ୍ସ ୱାଇ ସ୍କୋୟାରକୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? ତ 4 ଏକ୍ସ ୱାଇ ସ୍କୋୟାର ଆସିଯିବ, ଆଉ ଏଠି ଅଛି ମାଇନସ୍ ଫୋର୍ ୱାଇ କ୍ୟୁ। ତ ଦେଖ, ଏକ୍ସରେ କେତେ ଗୁଣିଲେ ଫୋର୍ ଏକ୍ସ ୱାଇ ସ୍କୋୟାର ପାଇବା ଆମେ? ଏକ୍ସରେ ଯଦି ଆମେ ଏକ୍ସ ତ ଅଛି, ଏକ୍ସରେ 4 ଗୁଣି ଦିଅ, ପ୍ଲସ୍ 4, ତମେ ପାଇଯିବ ଫୋର୍ ଏକ୍ସ, ଆଉ ଦରକାର ୱାଇ ସ୍କୋୟାର। ତ ଫୋର୍ ୱାଇ ସ୍କୋୟାର ଗୁଣନ କଲେ ତମେ ପାଇବ ଫୋର୍ ଏକ୍ସ ୱାଇ ସ୍କୋୟାର। ବୁଝିପାରିଲେ କି ନାହିଁ? ଯଦି ଆମେ ଏକ୍ସରେ ଫୋର୍ ୱାଇ ସ୍କୋୟାର ଗୁଣନ କରିବା, ଗୁଣଫଳ ଆସିଯିବ ଫୋର୍ ଏକ୍ସ ୱାଇ ସ୍କୋୟାର। ମାଇନସ୍ ୱାଇରେ ବି ଆମକୁ ଫୋର୍ ୱାଇ ସ୍କୋୟାରକୁ ଗୁଣନ କରିବା ପାଇଁ ପଡ଼ିବ। ତ ଆମେ ପାଇବା ପ୍ଲସ୍ ମାଇନସ୍ ମାଇନସ୍ ଫୋର୍, ଫୋର୍ ୱାଇ ସ୍କୋୟାରରେ ୱାଇ ଗୁଣ, ତମେ ପାଇବ ଫୋର୍ ୱାଇ କ୍ୟୁ। ବୁଝିପାରିଲ? କେତେ ପାଇବା? Four Y cube. ଚାଲ, ଇଏ ରହିଲା ମାଇନସ୍, ଇଏ ରହିଲା ପ୍ଲସ୍। ଯିଏ ବୁଝି ନ ପାରିବ ମୋତେ ଟିକେ କହିବ କେଇଠି ବୁଝିପାରୁନ। ହେଲା, ବହୁତ ସିମ୍ପଲ୍ ଜିନିଷ। ପ୍ରଥମେ ଆମେ ନାଇନ୍ ଏକ୍ସ ସ୍କୋୟାରକୁ ଏକ୍ସ ମାଇନସ୍ ୱାଇ ସହିତ ଗୁଣନ କଲେ ଗୁଣଫଳ ଏଠି ଆସିଲା। ତାପରେ ଯାହା କଟାକଟି ହେଇକି ତଳକୁ ପଡ଼ିଲା ଯାହା, ତା ସହିତ ପୁଣି ଗୁଣନ କଲେ ମାଇନସ୍ 12 ଏକ୍ସ ୱାଇ, ସିଏ ବି ଗୁଣାଗଲା ଏକ୍ସ ମାଇନସ୍ ୱାଇ ସହିତ। ତ ଏକ୍ସ ମାଇନସ୍ ୱାଇ ସହିତ ମାଇନସ୍ 12 ଏକ୍ସ ୱାଇକୁ ଗୁଣନ କରିକି ଗୁଣଫଳ ଯାହା ବାହାରିଲା ତାକୁ ଏଠି ଲେଖିଲେ। ତାପରେ କଟି କୁଟାକି ଯାହା ତଳକୁ ପଡ଼ିଲା ତା ସହିତ ଆମେ ପୁଣି ଗୁଣନ କଲେ ଫୋର୍ ୱାଇ ସ୍କୋୟାର। ତ ଏକ୍ସ ମାଇନସ୍ ୱାଇ ସହିତ ଫୋର୍ ୱାଇ ସ୍କୋୟାରକୁ ଗୁଣନ କରିକି ଗୁଣଫଳ ଏଠି ଲେଖିଲେ। ଏବେ ଦେଖ, ସବୁ କଟି ହେଉଛି। Plus four x y square minus four x y square cancel ହେଇଗଲା। Minus four y cube plus four y cube ଇଏ ବି କ୍ୟାନସେଲ୍ ହେଇଗଲା, ତ ଜିରୋ ବାହାରିବ। ବୁଝିପାରିଲ? ତ ଏଠାରେ ତୁମର ଭାଗଫଳ କେତେ ଆସୁଛି? Nine x square minus 12 x y plus four y square. ଇଏ ଟୋଟାଲଟା ହେଉଛି ତୁମର ଭାଗଫଳ, nine x square minus 12 x y plus four y square. ଏବଂ ଭାଗଶେଷ କେତେ ଆସୁଛି? ଭାଗଶେଷ ଆସୁଛି ଜିରୋ। ବୁଝିପାରିଲ? ବିଟ୍ 8 ପ୍ରଶ୍ନ ଅଛି, x to the power four plus x square y square plus y to the power ଫୋର୍କୁ ହରଣ କର x square minus x y plus y square ସହିତ। ବୁଝିପାରିଲ? ତ ହରଣ କରିବା ପାଇଁ ଉପଯୁକ୍ତ ପରିବେଶ ମୁଁ ଏଇଠି ସୃଷ୍ଟି କରିଦେଇଛି। ତ ଆମର ଭାଜ୍ୟରେ ଅଛି x to the power four plus x square y square plus y to the power four, ଆଉ ଭାଜକରେ ଅଛି x square minus x y plus y square. ବୁଝିପାରିଲ? ତ କୁହ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ x to the power four ଆସିବ?
ସାବାସ, ଏକ୍ସ ସ୍କୋୟାରରେ ସେଇ ଏକ୍ସ ସ୍କୋୟାର ଗୁଣ ଦେଲେ ଗୁଣଫଳ ଆସିଯିବ x to the power 4। Minus x y ସହିତ ବି ଏକ୍ସ ସ୍କୋୟାର ଗୁଣିବ। ମାଇନସ୍ ଏକ୍ସ ୱାଇ ସହିତ ଏକ୍ସ ସ୍କୋୟାର ଗୁଣିଲେ ଆମେ ପାଇବା ମାଇନସ୍ ଏକ୍ସ କ୍ୟୁ ୱାଇ। ଏବେ ୱାଇ ସ୍କୋୟାର ସହିତ ବି ଏକ୍ସ ସ୍କୋୟାର ଗୁଣିବ, ବୁଝିପାରିଲେ କି ନାହିଁ? ପ୍ଲସ୍ ୱାଇ ସ୍କୋୟାର ସାଙ୍ଗରେ ବି ଏକ୍ସ ସ୍କୋୟାର ଗୁଣିବ, ଆମେ ପାଇବା ଏକ୍ସ ସ୍କୋୟାର ୱାଇ ସ୍କୋୟାର। ବୁଝିପାରିଲ ନା ପାରିଲନି? ଚାଲ, ବର୍ତ୍ତମାନ ଇଏ ହେଲା ମାଇନସ୍, ଏଠି ହେଇଗଲା ପ୍ଲସ୍, ଆଉ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଇଏ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ବୁଝିପାରିଲ? ତ plus x to the power 4 minus x to the power 4 cancel ହେଇଗଲା। ସେଇଭଳିଆ ଉପରେ ଅଛି ପ୍ଲସ୍ ଏକ୍ସ ସ୍କୋୟାର ୱାଇ, ତଳେ ଅଛି ମାଇନସ୍ ଏକ୍ସ, ସରି, ଉପରେ ଅଛି plus x square y square, ତଳେ ଅଛି minus x square y square। ତ plus x square y square ସହିତ minus x square y square cancel ହେଇଗଲା, ହେଲା? ତ ଆମେ ମୋଟ ଉପରେ ପାଉଛେ, ଏଠି ଅଛି x cube y plus y to the power 4, ବୁଝିପାରିଲ? ଚାଲ, ବର୍ତ୍ତମାନ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଗୁଣଫଳ ଆସିବ ଏକ୍ସ କ୍ୟୁ ୱାଇ, କହିପାରିବ? ଏକ୍ସ ସ୍କୋୟାରରେ ଯଦି ଆମେ ଏକ୍ସ ୱାଇକୁ ଗୁଣିବା, ଏକ୍ସ ସ୍କୋୟାରରେ ଏକ୍ସ ୱାଇକୁ ଗୁଣ ଦେଲେ କେତେ ଆସିବ? ଏକ୍ସ ଗୁଣନ ଏକ୍ସ ହେଇଯିବ ଏକ୍ସ କ୍ୟୁ, ଆଉ ୱାଇ ତ ଅଛି, ବୁଝିହେଲା? ଏକ୍ସ ସ୍କୋୟାରରେ ଏକ୍ସ ୱାଇକୁ ଗୁଣିଲେ ଆମେ ପାଇବା x cube y। Minus x ୱାଇରେ ବି ଏକ୍ସ ୱାଇ ଗୁଣିବ, ତ ଏଠି ହେଇଗଲା ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ୱାଇରେ ଏକ୍ସ ୱାଇ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର, ବୁଝିପାରିଲ? ଏବେ ୱାଇ ସ୍କୋୟାରରେ ବି ଏକ୍ସ ୱାଇ ଗୁଣିବ। ଯଦି ଆମେ ୱାଇ ସ୍କୋୟାରରେ ଏକ୍ସ ୱାଇ ଗୁଣୁଛେ, ତାହେଲେ ଗୁଣଫଳ ଆସିବ ପ୍ଲସ୍ ଏକ୍ସ ୱାଇ କ୍ୟୁ, ବୁଝିପାରିଲ? କେତେ ଆସିବ? X Y cube. ଚାଲ, ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍। ତ plus x cube y minus x cube y cancel ହେଇଗଲା। ତ ଏଠାରେ ଆମେ ପାଇବା x square y square minus x y cube plus y to the power 4, ବୁଝିପାରିଲ? ଏଠି ରହିଲା x square y square minus x y cube, ଆଉ ଉପରେ ଅଛି plus y to the power 4। କୁହ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଯିବ? ତୁମେ କହିବ ଏକ୍ସ ସ୍କୋୟାରରେ ୱାଇ ସ୍କୋୟାର ଗୁଣିଦେବା ଖାଲି, ଦେଲେ ଆମେ ପାଇବା ଏକ୍ସ ସ୍କୋୟାର ୱାଇ ସ୍କୋୟାର, ହଁ କି ନା? ବୁଝିପାରିଲ? ମାଇନସ୍ ଏକ୍ସ ୱାଇରେ ୱାଇ ସ୍କୋୟାର ଗୁଣ, ମାଇନସ୍ ଏକ୍ସ ୱାଇରେ ଯଦି ଆମେ ୱାଇ ସ୍କୋୟାର ଗୁଣିବା, ଆମେ ପାଇବା ମାଇନସ୍ ଏକ୍ସ ୱାଇ କ୍ୟୁ, ବୁଝିହେଲା? ୱାଇ ସ୍କୋୟାରରେ ବି ୱାଇ ସ୍କୋୟାର ଗୁଣ, ଯଦି ଆମେ ୱାଇ ସ୍କୋୟାରରେ ୱାଇ ସ୍କୋୟାର ଗୁଣିବା, ଗୁଣଫଳ ଆସିଯିବ y to the power 4। ତ ଇଏ ହେଇଗଲା ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍, ବୁଝିପାରିଲ? ତ plus x square y square minus x square y square cancel ହେଇଗଲା। ପ୍ଲସ୍ ଏକ୍ସ ୱାଇ କ୍ୟୁ ଉପରେ ଅଛି ମାଇନସ୍ ଏକ୍ସ ୱାଇ କ୍ୟୁ, ଇଏ ବି କ୍ୟାନସେଲ୍ ହେଇଗଲା। ତ plus y to the power 4 minus y to the power 4, ଇଏ ବି କ୍ୟାନସେଲ୍ ହେଇଗଲା, ବୁଝିପାରିଲ? ତ ଏଠି ତୁମର ଭାଗଶେଷ ଆସିବ 0। ଭାଗଫଳ କେତେ ଅଛି? X square plus x y plus y square। ଭାଗଶେଷ କେତେ ଆସିଲା? 0। ଦେଖ, ଏହି ପ୍ରଶ୍ନର ସମାଧାନ ଆମେ ଆଉ ଗୋଟେ ଅଲଗା ଉପାୟରେ ବି କରିପାରିବା, ଯେହେତୁ ଆମେ ସୂତ୍ର ଜାଣିଛେ, ହେଲା? ତ ଆମେ କେମିତି କରିବା ନା x to the power 4 plus x square y square plus y to the power 4 divided by କରିବା x square minus x y plus y square। ଦେଖ, ଉପରେ ଅଛି ତମର a to the power 4 plus a square b square plus b to the power 4। ସୂତ୍ର କ'ଣ? A to the power 4 plus a square b square plus b to the power 4। ୟାର ସୂତ୍ର କ'ଣ ନା a square plus a b plus b square whole into a square minus a b plus b square। ମନେ ଅଛି ଏ ସୂତ୍ର? ଚલો, ୟା ଜାଗାରେ ଆମେ ସେୟା ଲେଖିଦେବା। ଲେଖିବା x square plus x y plus y square whole into x square minus x y plus y square। ୟା ସହିତ ଆମେ ହରଣ କରିବା x square minus x y plus y ସ୍କୋୟାରକୁ, ବୁଝିହେଲା? ତ ଉପରେ x square minus x y plus y square, ତଳେ x square minus x y plus y square cancel ହେଇଗଲା। ତ ଆମର ଉତ୍ତର ବାହାରିବ ଭାଗଫଳ x square plus x y plus y square। ଦେଖ, ଭାଗକ୍ରିୟା ଆମେ କରିଥିଲେ, ଆମର ଭାଗଫଳ ଠିକ୍ ସେୟା ବାହାରିଥିଲା, x square plus x y plus y square। ଏବଂ ଏଠାରେ ବି ସୂତ୍ର ଦ୍ୱାରା ସମାଧାନ କଲେ ବାହାରିଲା x square plus x y plus y square। ତ ଏଠାରେ ଭାଗଶେଷ ଶୂନ ରହିବ, କାହିଁକିନା ପୁରା ବିଭାଜ୍ୟ ହେଇଯାଉଛି ନା ସଂଖ୍ୟାଟା, ତ ଶୂନ ରହିବ, ବୁଝିପାରିଲ? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 7 ସରିଗଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।